ଜଗନ୍ନାଥଙ୍କ ପ୍ରେମରେ ହୀରାକୁଦର ମଧୁସ୍ମିତା ମାନସପଟରେ ଆଙ୍କୁଥିବା ଛବିକୁ ତୁଳି ମାଧ୍ୟମରେ ପରିପ୍ରକାଶ କରୁଛନ୍ତି। ପୂର୍ବରୁ ପତ୍ର ଆଲମଣ୍ଡରେ ଜଗନ୍ନାଥଙ୍କୁ ଆଙ୍କି ଚର୍ଚ୍ଚାର ପରିଧିକୁ ଆସିଥିବା ମହିଳା ଏଥର ଚକ୍ ଖଡ଼ିରେ ନନ୍ଦିଘୋଷ ରଥ ସାଙ୍ଗରେ ତିନି ଦିଅଙ୍କ ମୂର୍ତ୍ତି କରିଛନ୍ତି। ରଥଯାତ୍ରା ସମୟ ଆସିଲେ ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ଥିବା ପ୍ରେମକୁ ବିଭିନ୍ନ ଉପାୟରେ ଲୋକେ ପରିପ୍ରକାଶ କରନ୍ତି। ଠିକ୍ ସେମିତି ଚକ୍ ଖଡ଼ିରେ ସୂକ୍ଷ୍ମ କାରୁକାର୍ଯ୍ୟରେ ତିନି ଦିଅଙ୍କ ମୂର୍ତ୍ତି ତିଆରି କରିଛନ୍ତି ହୀରାକୁଦ ବାସିନ୍ଦା ମଧୁସ୍ମିତା ନାୟକ। ତେବେ ମୂର୍ତ୍ତି ତିଆରି ପରେ ସେଥିରେ ରଙ୍ଗ ତୁଳିରେ ଆଙ୍କି ନିଜର ଭାବନାକୁ ପ୍ରକାଶ କରିଛନ୍ତି ସେ। ତେବେ ସେତିକିରେ ମନ ମାନିନି, ଚକ୍ ଖଡ଼ି ଯୋଡ଼ି ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ତିଆରି କରିଛନ୍ତି। ତେବେ ଏହି ସୂକ୍ଷ୍ମ କାରୁକାର୍ଯ୍ୟକୁ ଦେଖିବା ପାଇଁ ସାହି ପଡ଼ିଶାର ମହିଳାଙ୍କର ଭିଡ଼ ଜମୁଛି। ତେବେ ଏହି ନନ୍ଦିଘୋଷରେ 16ଟି ଚକ୍ ଖଡ଼ିର ଚକ, 4ଟି ଘୋଡ଼ା ତିଆରି କରିଛନ୍ତି।
ପ୍ରଥମେ ମୁଁ ଜଗନ୍ନାଥଙ୍କର ଚକରେ ବନେଇଥିଲି। ତ ଭାବିଲି ଜଗନ୍ନାଥଙ୍କର ତ ଚକରେ ବନେଇ ପାରୁଛି, ଜଗନ୍ନାଥ ତ ଖାଲି ଦେଖାଯାଉଛନ୍ତି, ତ କାହିଁକି ନା ରଥଟା କାହିଁକି ନ ବନାଯିବ? ତ ମୁଁ ଏଥିରେ ପ୍ରାୟତଃ 70ଟି 80 ଖଣ୍ଡ ଚକ୍ ମୁଁ ୟୁଜ୍ କରିଛି। ପ୍ରାୟତଃ ଭାଙ୍ଗି ବି ଯାଇ, କିନ୍ତୁ ପ୍ରାୟତଃ 70ରୁ 80 ଖଣ୍ଡ ଚକ୍ ଲାଗିଛି ଏଥିରେ। ଆଉ ଏଇଟା ମୁଁ ନନ୍ଦିଘୋଷ ରଥ କରିଛି। ତାର 16ଟା ଚକା ଅଛି, 4ଟି ଘୋଡ଼ା ଅଛି ଏବଂ ସାରଥୀ ମଧ୍ୟ ଅଛନ୍ତି।
ରଥ ପାଇଁ 70ରୁ 80 ଖଣ୍ଡ ଚକ୍ ଖଡ଼ି ବ୍ୟବହାର ହୋଇଥିବା ବେଳେ ଏହି ମୂର୍ତ୍ତି ପାଇଁ 4ରୁ 5 ଦିନ ସମୟ ଲାଗିଥିଲା। କେବଳ ଏତିକି ନୁହେଁ, ଇଲାଇଚି, ଆଲମଣ୍ଡ, କଉଡ଼ି, ଧାନରେ ସେ ତିନି ଠାକୁରଙ୍କର ମୂର୍ତ୍ତି ତିଆରି କରିଛନ୍ତି।
ତାଙ୍କର ସଦାବେଳେ ଗୋଟେ ଡିଫରେଣ୍ଟ କରିବା ପାଇଁ ଇଚ୍ଛା, ଜଗନ୍ନାଥଙ୍କର ସ୍ପେଶାଲି ପ୍ରତିମୂର୍ତ୍ତି ତିଆରି କରିବା ପାଇଁ ସବୁ ବର୍ଷ। ତ ଏଥର ସେ ଚିନ୍ତା କଲେ ଯେ ଚକରେ ତିଆରି କରିବା ପାଇଁ। ମୁଁ କହିଲି ହଁ କର, ନିଶ୍ଚିନ୍ତ ଭାବରେ ଗୋଟେ ଭଲ ହେବ, ଡିଫରେଣ୍ଟ ହେବ ସମସ୍ତଙ୍କଠୁ। ସିଏ ଗତ ବର୍ଷ ତ ଇଲାଇଚି, ଲବଙ୍ଗ ଆଉ ଅଲମଣ୍ଡରେ କରିଥିଲେ। ଏ ବର୍ଷ ସେ କେବଳ ଚକରେ ହିଁ ତିଆରି କରିଛନ୍ତି।
ତେବେ ମଧୁସ୍ମିତା ଜଣେ ଜଗନ୍ନାଥ ପ୍ରେମୀ ଭାବରେ ସାହି ପଡ଼ିଶାରେ ବେଶ୍ ନାଁ କରିଛନ୍ତି, ଯାହାକୁ ନେଇ ପୁରା ପରିବାର ଏବେ ଜଗନ୍ନାଥ ପ୍ରେମୀ ସାଙ୍ଗକୁ ବେଶ୍ ଗର୍ବିତ। Bureau report, Prameya news 7.com।